ନା ପାଠ ପଢ଼ୁଛନ୍ତି ନା ଅଛି ସ୍କୁଲ। କେହି ବାହାରକୁ ଯିବା ହୋଇପଡ଼ୁଛି ମୁସ୍କିଲ। ରାସ୍ତା ଖଣ୍ଡିଏ ନାହିଁ। ହଁ ଆଜ୍ଞା, କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ରାଇଲିମାଠାରୁ ଯିବାକୁ ହେଲେ ଦୁର୍ଗମ ଅଙ୍କାବଙ୍କା ପଥୁରିଆ ଘାଟି ରାସ୍ତା ରହିଛି। ବିଷମ କଟକ କୁର୍ଲି ପଞ୍ଚାୟତଠାରୁ ପ୍ରାୟ 10 କିଲୋମିଟର ଦୂର ଦୁର୍ଗମ ଘାଟି ରାସ୍ତା ତଳେ ରହିଛି ଜାଙ୍ଗଯୋଡ଼ି ଗ୍ରାମ। ହଁ ଆଜ୍ଞା, ଇଏ ସେହି ଜାଙ୍ଗଯୋଡ଼ି ଗ୍ରାମ ଯେଉଁଠି ରାସ୍ତା ନାହିଁ, ପିଲା ପାଠ ପଢ଼ୁନାହାନ୍ତି, ମୂର୍ଖ ହୋଇ ରହୁଛନ୍ତି, ଆଉ କିଏ ନିଜ ଘର ତିଆରି ବି କରିପାରୁନାହିଁ, ଏ ଚାଳ ଛପର ଘରେ ପଡ଼ି ରହୁଛି। ଦର୍ଶକ ବନ୍ଧୁ, ଗ୍ରାମବାସୀ ରାସ୍ତା ପାଇଁ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ବି ପ୍ରାୟ 3 ବର୍ଷ ପୂର୍ବରୁ ଟେଣ୍ଡର ମାଧ୍ୟମରେ ଚାରିକଣାଠାରୁ ଜାଙ୍ଗଯୋଡ଼ି 10 କିଲୋମିଟର ପର୍ଯ୍ୟନ୍ତ ପ୍ରାୟ 6 କୋଟି ଟଙ୍କାର ରାସ୍ତା କାର୍ଯ୍ୟ କରିବାକୁ ଠିକାଦାର ନେଇଥିଲେ। ଉକ୍ତ କାର୍ଯ୍ୟକୁ ଠିକାଦାର କିଛି ଦୂରତା ପର୍ଯ୍ୟନ୍ତ କାମ କରି କୌଣସି କାରଣରୁ କାମ ବନ୍ଦ କରି ଦେଇଛନ୍ତି। ଏହାକୁ ନେଇ ଗ୍ରାମବାସୀ ତୁରନ୍ତ କାର୍ଯ୍ୟ କରିବା ପାଇଁ ଦାବି କରିଛନ୍ତି।
ନାହାନ୍ତି ଖାଲି ଦରମା ଖାଇ କରି ରଖୁଛି ବୋଲେ ନା ସବୁ ପିଲାମାନଙ୍କୁ ରଖାଯାଉଛି।
ଆଚ୍ଛା, ପିଲା ସବୁ କୁଆଡ଼େ ପାଠ ପଢ଼ିବା ପାଇଁ ଯାଉଛନ୍ତି?
ଏ କୁଆଡ଼େ ଜଏନ୍ କରିବା ପାଇଁ ସ୍କୁଲରେ ପଠାଉଛନ୍ତି।
ଅଛି?
ନାଇଁ, ବୋରିଂ ନାହିଁ, ହେଲେ ନାଳର ପାଣି ଏକା ପିଉ।
ନାଳର ପାଣି ପିଉଛ?
2010 ମସିହାରେ ପ୍ରାଥମିକ ବିଦ୍ୟାଳୟର ସ୍ଥାପିତ ହୋଇଥିଲା। ଉକ୍ତ ବିଦ୍ୟାଳୟରେ 2 ଜଣ ଶିକ୍ଷକ ବି ନିଯୁକ୍ତି ପାଇଛନ୍ତି। ମାତ୍ର ସେଇମାନେ ମାସକୁ ଥରେ ଲେଖାଏଁ ଯାଉଥିବା ଗ୍ରାମବାସୀ କହିଛନ୍ତି। କାରଣ ରାସ୍ତା ଖରାପ ରହିଥିବାରୁ ଶିକ୍ଷକମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏହି ଗ୍ରାମରେ ମୋଟ 40ଟା ଘର ରହିଛି। 30 ଘର ଆଦିବାସୀ ଓ 10ଟି ଘର ହରିଜନ ସମ୍ପ୍ରଦାୟର ଲୋକମାନେ ମୋଟ 400 ଜନସଂଖ୍ୟାରେ ରହିଛନ୍ତି। ଶିକ୍ଷକ ନ ଆସିବାରୁ ପିଲାମାନେ ପାଠ ପଢ଼ୁନାହାନ୍ତି, ଆଉ ଘର କାମ କରୁଛନ୍ତି, ଆଉ ଗାଈ ଗୋରୁଙ୍କ ସେବା କରି ରହୁଛନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, କିନ୍ତୁ ମାସକୁ କି 2 ମାସକୁ ଥରେ ପିଲାଙ୍କୁ ଛତୁଆ, ଅଣ୍ଡା ଓ ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ଏହି ଗ୍ରାମରେ ପ୍ରାୟ 30 ଘରକୁ ଏକ ବର୍ଷ ହେବ ଆବାସ ଗୃହ ନିମନ୍ତେ କାର୍ଯ୍ୟାଦେଶ ବି ମିଳିଛି। କିନ୍ତୁ ଆଜ୍ଞା, ରାସ୍ତା ନଥିବାରୁ ସିମେଣ୍ଟ, ବାଲି, ଗୋଡ଼ି କିଛି ଆସିପାରୁନାହିଁ, ଆଉ ଘର କାମ ବି ନ ହୋଇ ସେମିତି ପଡ଼ି ରହିଛି।
ରାସ୍ତାଘାଟ ଟିକେ ଠିକ୍ ନାହିଁ, ଆଉ ସ୍କୁଲ ମଧ୍ୟ ହେଇଛି। ତାପରେ ମାଷ୍ଟରମାନେ ମଧ୍ୟ କିଏ ଆସୁନାହାନ୍ତି। ତାର ମାଷ୍ଟରମାନେ ଆଗରେ ଆସୁଥିଲେ, ତାପରେ କ'ଣ ପାଇଁ ସ୍କୁଲକୁ ଆସୁନ ବୋଲିଲାକୁ ନାହିଁ, ତାଙ୍କୁ କହିଲେ କି ଯେ ନା, ଆମେ ସ୍କୁଲକୁ ନାହିଁ କି ସ୍କୁଲ ନାହିଁ ବୋଲିକରି କହିଲେ। ତାପରେ ହଉ ବୋଲିକରି ସ୍କୁଲ ମଧ୍ୟ କରାହେଲା। ସ୍କୁଲ କରାହେଲା ମଧ୍ୟ ନାହିଁ, ତାଙ୍କେ ମାନେ ଆସିପାରୁନାହାନ୍ତି, ଆସୁନାହାନ୍ତି ତାଙ୍କେ।
ଦର୍ଶକ ବନ୍ଧୁ, ଏ ଗ୍ରାମର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ଯେମିତିକି ହଳଦୀ, ମହୁଲ, ଝୁଣା, ଝାଡ଼ୁ, ଅଦା, କନ୍ଦା, କଞ୍ଚା କଦଳୀ, ସପୁରୀ, ଛତୁ, ଶିଆଳି ଦଉଡ଼ି, ଶିଆଳି ପତ୍ର ସଂଗ୍ରହ କରି ଚାରିକଣାକୁ ନେଇ ବିକ୍ରି କରି ସେହି ପଇସାରେ ପରିବାର ପୋଷଣ କରୁଥିବା ଗ୍ରାମବାସୀ କହିଛନ୍ତି। ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନବୀନ ଖରାଙ୍କୁ ପଚାରିବାରୁ ସେ କହିଲେ, ରାସ୍ତା ଖରାପ ଯୋଗୁଁ କେହି ଯାଇ ଆସିପାରୁନାହାନ୍ତି। ଜାନୁଆରୀଠାରୁ ନିୟମିତ ବିଦ୍ୟାଳୟକୁ ଯିବା ପାଇଁ ତାଗିଦ କରାଯାଇଛି। ଆଞ୍ଚଳିକ ସାଧନ ସଂଯୋଜକଙ୍କୁ ପରିଦର୍ଶନ କରିବାକୁ କୁହାଯାଇଛି। ଯଦି ଶିକ୍ଷକମାନେ ଯାଉନାହାନ୍ତି, ତାହାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ମହେନ୍ଦ୍ର କାଲିଣ୍ଟଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପୁରୁଣା କାର୍ଯ୍ୟ ବିଳମ୍ବ ହେବାରୁ ତାହାକୁ ବନ୍ଦ କରି ନୂତନ ଭାବେ ଟେଣ୍ଡର କରିବା ପାଇଁ ସରକାରଙ୍କୁ ଜଣାଯାଇଛି। ଏହାର ନିର୍ଦ୍ଦେଶ ଆସିଲେ କାର୍ଯ୍ୟର ଟେଣ୍ଡର କରାଯିବ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।